କୁଦରତ ହୋସେନ।
ଘର କୋଉଠି?
ବରମଦା।
ଏ ଯୋଉ ଗୋରୁ ଚାଲାଣ କ'ଣ ପାଇଁ ବାରମ୍ବାର କରୁଛ?
ଭାଇ, ଆମ ହାଟୁ, ହରିପୁର ହାଟୁ କିଣିକି ନେଉଛନ୍ତି।
କ'ଣ ପାଇଁ କରୁଛନ୍ତି?
ହାଟରେ ଭାଇ ବିକ୍ରି।
ତମ ପାଖରେ ଏ ଯୋଉ ଆମର ଓଡ଼ିଶା ସରକାରଙ୍କର ଯୋଉ ନିୟମ ଅଛି, ଯଦି ବା ଗୋରୁ ଗାଡ଼ିରେ ରୋଡ଼ରେ ଚାଲାଣ କରିବ, ତମ ପାଖରେ ପଶୁ ଡାକ୍ତରଖାନା ସାର୍ଟିଫିକେଟ୍ ଦେବେ। ତମ ପାଖରେ ଗୋରୁଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଅଛି?
ନାହିଁ ସାର୍।
କ'ଣ ପାଇଁ ତାହେଲେ ବେଆଇନ ଭାବେ ଚାଲାଣ କରୁଛ?
ହଁ, ଆମକୁ ନାହିଁ ସାର୍।
କେତେ ଗୋରୁ ଏ ଗାଡ଼ିରେ ଥିଲେ?
11ଟା।
11ଟା ଗୋରୁ କୋଉଠିକି ନେଇକି ଯାଉଥିଲ?
ହରିପୁର, ହରିପୁର ସାପୁର ନେଇଯାଉଥିଲେ।
ଯଦି ହରିପୁର ନେଇଯାଉଥିଲ, NH ନ ନେଇ ଗାଁ ଭିତରେ କ'ଣ ପାଇଁ ଲୁଚେଇକି ନେଉଥିଲ?
ହାଟ, ସାପୁର ହାଟ, ହରିପୁର ହାଟ ସାପୁର ନେଇ ଯାଉଥିଲେ, ବାଟେ ଯାଉ।
ବାଟରେ ପୋଲିସ ପ୍ରଶାସନ ସେମାନଙ୍କୁ ସବୁ ବଟି ଦେଇ ବାଟରେ ବୋଧେ ଗାଡ଼ି ଆଣୁଛ?
ନା, ପଠୁନି। ଆମେ କୋଉଠି ପୁଲିସ ଧରୁନାହାନ୍ତି କାହିଁକି ଭାଇ ମିଛ କୋଉଠି ଭାଇ ପଡୁନାହିଁ, କୋଉଠି ହବୁଛନ୍ତି ଦଉଛନ୍ତି ନା ନାଇଁ।
ପୋଲିସ ହେଲା କାହିଁ ଧରୁନାହାନ୍ତି? ତମ ଗାଡ଼ିର କାଗଜପତ୍ର ସବୁ ଠିକ୍ ଅଛି?
ଭାଇ ସାର୍, ସେ ଡ୍ରାଇଭର ଜାଣେ, ଆମେ କ'ଣ ଆମେ ଡ୍ରାଇଭର ଭାଇ ଏଠି ଥିଲା, ସେ ଜାଣେ।
ଡ୍ରାଇଭର ଗଲା କୁଆଡ଼େ? ଯତ ତମ ଗାଡ଼ିର ସବୁ କାଗଜପତ୍ର ଠିକ୍ ଅଛି, ଡ୍ରାଇଭର ତାର ପଳେଇଲା କ'ଣ ପାଇଁ?
ମୁଁ ଭାଇ କହିପାରିବିନି ଏତେ କଥା ଭାଇ ଆମେ।
ଜେନାପୁର ଥାନା ଅଧିକାରୀଙ୍କ ଛତ୍ର ଛାୟା ତଳେ ଚାଲିଛି ବେଆଇନ ଗୋ ଚାଲାଣ। ଯାଜପୁର ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ରାଜପଥରେ ଗୋଚାଲାଣ ଅଣାୟତ୍ତ ହେବାରେ ଲାଗିଛି। ବାରମ୍ବାର ଗଣମାଧ୍ୟମ ଦ୍ୱାରା ଖବର ପ୍ରଚାର ପ୍ରସାର ହେବା ପରେ ମଧ୍ୟ ପ୍ରଶାସନ ଚୁପ୍ ଧରି ବସିଛି, ଯାହାଫଳରେ କି ନିରୀହ ଗାଈଗୋରୁଙ୍କ ଷଣ୍ଢଙ୍କୁ ବାହାରକୁ ଚାଲାଣ କରି ସେମାନଙ୍କୁ ମାରି ଦିଆଯାଉଛି। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନ 2ଟା ସମୟରେ ଜେନାପୁର ଥାନା ନିକଟ କୁସ୍ତିରା ଗ୍ରାମ ଦେଇ ଏକ OD 34E 2764 ନାମକ ଏକ ପିକଅପ୍ ଗାଡ଼ିରେ 11ଟି ଗାଈ ଚାଲାଣ ସମୟରେ ସେଠାକାର ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲା। ସେଠିକାର ଗ୍ରାମବାସୀ ଗାଡ଼ିର ପଛ ଡୋର୍ ଖୋଲିଥିଲେ। ଦେଖିଲା ବେଳକୁ ସେହି ଗାଡ଼ିରେ ଅତି ନିର୍ମମ ଭାବେ ଗାଈମାନଙ୍କୁ ଦଉଡ଼ିରେ ବେକକୁ ଭିଡ଼ି ବାନ୍ଧି ନେଇଯାଉଥିଲେ। ଘଟଣାସ୍ଥଳରେ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଗୋରୁ ମାଲିକ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲା ଓ ତାପରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଓ ଜେନାପୁର ଥାନାର ଏଏସ୍ଆଇ ଆସି ପହଞ୍ଚିଥିଲେ। ବେଆଇନ ଗାଡ଼ିକୁ ଜବତ କରିବା ସହ ଗୋରୁ ମାଲିକକୁ ଅଟକ ରଖିଥିଲେ। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଉକ୍ତ ଏସ୍ଆଇଙ୍କ ପ୍ରତିକ୍ରିୟା ଖୋଜିଥିଲେ, ସେ ରୋକଠୋକ ମନା କରିଦେଇଥିଲେ।
ମୋ ଉପସ୍ଥିତ ଅଫିସର ଅଛନ୍ତି।
ସାର୍, ଘଟଣାସ୍ଥଳରେ ଆପଣ ଅଛନ୍ତି?
ମୋ ଫୋନ୍ କହିଲେ, ଆଇଆଇସି କହିଲେ ମୁଁ ଆସିଛି। ଉପରିସ୍ଥ ଅଫିସରଙ୍କର ବିନା ପରମିସନ ମୁଁ ବାଇଟ୍ ଦେଇପାରିବିନି।
ସାର୍, ଆମେ ମିଡ଼ିଆ ବାଲା ଏଠିକି ଆସିଥିଲୁ ଯେହେତୁ।
ମିଡ଼ିଆ ବାଲା ହୁଅନ୍ତୁ, ଆଇଆଇସି କହିବେ କି ମୋର ଉପରିସ୍ଥ ଅଫିସର ପରମିସନ ଦେବେ, ମୁଁ ଦେବି। ମତେ IIC ମୋ କଥାଟା ଶୁଣନ୍ତୁ।
ସାର୍, ଘଟଣାସ୍ଥଳରେ କ'ଣ ଘଟିଛି ତାହା ବି ତ ଆପଣ କହିପାରିବେ?
ମୁଁ ଆଇଆଇସି କହିଲେ ଏମିତି ଗାଡ଼ି ଗୋଟେ ଅଟକା ହେଇଛି, ଯାଆନ୍ତୁ ଆଣିବେ। ମୁଁ ଗୋରୁ ଗାଡ଼ି କହିଛନ୍ତି।
କି ଗାଡ଼ି ସାର୍ କହିଥିଲେ ଆପଣ? ସାର୍?
ଗୋରୁ ଗାଡ଼ି ଅଛି, ଗୋରୁ ଛାଡ଼ି ଦେଇଛନ୍ତି, ଗୋରୁ ଧରିବି ନେବି, ନେଲେ ତାର ଯାବ ଆଇଏସ୍ ତାର ବୁଝିବେ। ଆଇଏସ୍
ତ ଘଟଣାସ୍ଥଳରେ ଯାହାଟା ଦେଖିଲେ ସାର୍, ସେଇଟା ତ କହିପାରିବେ?
ମୁଁ ତ ଦେଖୁଛି ଗୋରୁ ଗାଡ଼ିରେ ନାହିଁ, ଗୋରୁ ଗାଡ଼ିରେ ନାହାନ୍ତି, ଗୋରୁ ଫିଟା ହେଇଛନ୍ତି, ଗୋରୁକୁ ଗୋଡ଼େଇକି ଧରୁଛନ୍ତି, ଧରିକି ଦେଲେ ମୁଁ ନେଇକି ଯିବି।
ଆଚ୍ଛା, କି ସାର୍ ଧରିକି ଦେବେ? କାହାକୁ କହୁଛନ୍ତି?
ଆରେ ମୁଁ ଧରିବି କି?
ନାଇଁ ସାର୍, କାହାକୁ କହୁଛନ୍ତି ଧରିବା ପାଇଁ?
କିଏ ଧରିବେ? ସାହାଯ୍ୟ କରିବେ ଗାଁ ଲୋକ। ଆଉ ଗୋରୁ ଫିଟି ଦେଇଛନ୍ତି।
ତ ସାର୍, ଆପଣ ବାଇଟ୍ ଦେବେନି?
ମୁଁ ଆଇଆଇସି ଆଉ ଅଫିସର, ଆମର ଉପସ୍ଥିତ ଅଫିସର ବିନା ପରମିସନରେ ମୁଁ ବାଇଟ୍ ଦେଇପାରିବି ନାହିଁ।
ଏଥିରୁ ସ୍ପଷ୍ଟ ଜଣାଗଲା ଯେ ଜେନାପୁର ଥାନା ଅଧିକାରୀ ମାସକୁ ପକେଟ ଗୁଞ୍ଜା ନେଇ ଉକ୍ତ ଗାଡ଼ିକୁ ପାସ୍ କରୁଥିଲେ, ଯାହା ଆଜି ଗଣମାଧ୍ୟମ ତାର ମୁଖା ଖୋଲି ଦେଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଶୁକ୍ରେତା ନିୟମ ଓ ଆଇନ 1960 ସେକ୍ସନ 38 ଅନୁସାରେ ବିଭିନ୍ନ ପ୍ରକାର ନିୟମ କରାଯାଇଛି, ଯେପରିକି The Transport of Animal Rule 1978 ଅନୁସାରେ ସମସ୍ତ ଗାଈ ଗୋରୁ ସବୁ ରୋଡ଼ ଯିବାରେ ପ୍ରାବଧାନ ରହିଛି। ମାତ୍ର ନିୟମ 47 ଅନୁସାରେ ଯଦିଓ ଗାଈ ଗୋରୁ ଟ୍ରାନ୍ସପୋର୍ଟ ହେବାକୁ ଯାଉଛନ୍ତି, ତାହେଲେ ତାଙ୍କ ମାଲିକମାନଙ୍କ ପାଖରେ ଭେଟନାରୀ ଡକ୍ଟର ସାର୍ଟିଫିକେଟ୍ ଦେବେ ଯେ ଗୋରୁଗୁଡ଼ିକ ଫିଟ୍ କଣ୍ଡିସନରେ ଅଛନ୍ତି ଟ୍ରାନ୍ସପୋର୍ଟ ହେବା ପାଇଁ। ମାତ୍ର ଏହି ନିୟମକୁ ବେଖାତିର କରି ସମସ୍ତ ପୋଲିସ କର୍ମଚାରୀଙ୍କ ସହ ଆରଟିଓ ଅଧିକାରୀମାନେ ମୋଟା ଅଙ୍କର ବଟି ନେଇ ରୋଡ଼ ଉପରେ ଗାଡ଼ି ପାସ୍ କରାଉଛନ୍ତି। ଆଗାମୀ ଦିନରେ ଯଦି ଏହାର ତଦନ୍ତ ନ କରାଯାଏ ଓ ଗୋଚାଲାଣ ଏମିତି ଚାଲୁ ରହୁଥାଏ, ଯାଜପୁରରୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ଡାକରା ଦେଇଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
ଜୀବନ ବିକଳ। ଓହୋ।